ନିଶାଖୋର ପୁଅ ପାଇଁ ଜୀବନ ହାରିଲେ ବାପା ମା। ଘର ଭିତରେ ପଙ୍ଖାରେ ଝୁଲି ପଡ଼ି ଆତ୍ମହତ୍ୟା କଲେ ଦମ୍ପତି। ମୃତ ଦମ୍ପତି ତାଳବଣିଆ ଥାନା ସେନାପତି ବଗିଚାର ଅନାମ ମିଶ୍ର ଏବଂ ସଙ୍ଗୀତା ମିଶ୍ର। ତାଳବଣିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ପୁରୀ ହସ୍ପିଟାଲକୁ ପୋଲିସ ପଠାଇଛି। ନିଶାଖୋର ପୁଅକୁ ଅଟକ ରଖି ପୋଲିସର ତଦନ୍ତ ଜାରି ରହିଛି। ପୁଅ ପାଇଁ ବାପା ମାଙ୍କ ଆତ୍ମହତ୍ୟା। ନିଶାଖୋର ପୁଅ ପାଇଁ ଜୀବନ ହାରିଲେ ବାପା ମା। ତାଳବଣିଆ ଥାନା ଅଞ୍ଚଳର ଇଏ ଘଟଣା। ଘରେ ଲାଗିଥିବା ପଙ୍ଖାରେ ଝୁଲି ପଡ଼ି ବାପା ମା ଆତ୍ମହତ୍ୟା କରିଛନ୍ତି। ତାଳବଣିଆ ଥାନା ସେନାପତି ବଗିଚା ଅଞ୍ଚଳରେ ଏଭଳି ଅଘଟଣର ଖବର ଆସିଛି। ଘଟଣାସ୍ଥଳରେ ତାଳବଣିଆ ପୋଲିସ ତଦନ୍ତ ଜାରି ରଖିଛି। ପୁରୀରୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିଶାଖୋର ପୁଅ ପାଇଁ ଆତ୍ମହତ୍ୟା କଲେ ବାପା ମା। ଘରେ ଲାଗିଥିବା ପଙ୍ଖାରେ ଝୁଲି ପଡ଼ିଲେ ଦମ୍ପତି। ତାଳବଣିଆ ଥାନା ସେନାପତି ବଗିଚା ଅଞ୍ଚଳର ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଶାଖୋର ପୁଅ ପାଇଁ ବାପା ମାଙ୍କ ଆତ୍ମହତ୍ୟାର ଇଏ ଘଟଣା ପୁରୀରୁ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ତାଳବଣିଆ ପୋଲିସ ତଦନ୍ତ କରୁଛି। ଘର ଭିତରେ ପଙ୍ଖାରେ ଝୁଲି ପଡ଼ି ଆତ୍ମହତ୍ୟା କଲେ ଦମ୍ପତି। ମୃତ ଦମ୍ପତି ତାଳବଣିଆ ଥାନା ସେନାପତି ବଗିଚାର ଅନାମ ମିଶ୍ର ଏବଂ ସଙ୍ଗୀତା ମିଶ୍ର। ତାଳବଣିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜବତ କରି ପୁରୀ ହସ୍ପିଟାଲକୁ ପଠାଇଛି ପୋଲିସ। ନିଶାଖୋର ପୁଅକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ନିଶାଖୋର ପୁଅ ପାଇଁ ଜୀବନ ହାରିଲେ ବାପା ମା। ପୁରୀରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଘର ଭିତରେ ଥିବା ପଙ୍ଖାରେ ଝୁଲି ପଡ଼ିଲେ ଦମ୍ପତି। ମୃତ ଦମ୍ପତି ତାଳବଣିଆ ଥାନା ସେନାପତି ବଗିଚାର ଅନାମ ମିଶ୍ର ଏବଂ ସଙ୍ଗୀତା ମିଶ୍ର। ତାଳବଣିଆ ଥାନା ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ନିଶାଖୋର ପୁଅକୁ ଅଟକ ରଖିଛି। ତେବେ ବଚସା କିଛି ହୋଇଥିଲା କି, କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ଉଭୟ ବାପା ମା, ସେ ନେଇ ତନାଘନା କରୁଛି ପୋଲିସ। ତାଳବଣିଆ ଥାନା ସେନାପତି ବଗିଚା ଅଞ୍ଚଳର ଇଏ ଘଟଣା। ତାଳବଣିଆ ପୋଲିସ ତଦନ୍ତ କରୁଛି। ଅଧିକ ଅପଡେଟ୍ ପାଇଁ ଶିବପ୍ରସାଦ ଦାସ ଆମ ସହିତ ଅଛନ୍ତି। ଶିବପ୍ରସାଦ, ପୁରା ଘଟଣା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଏକ ଦୁଃଖଦ ଖବର ଯେହେତୁ ସାମ୍ନାକୁ ଆସିଛି ଏବଂ ନିଜ ପୁଅ ପାଇଁ ବାପା ମା ମଧ୍ୟ ନିଜ ଜୀବନ ହାରି ଦେଇଛନ୍ତି। ଆମେ ସେ ଘଟଣାସ୍ଥଳରେ ଅଛୁ। ଆପଣ ଇଏ ଦେଖୁଥିବେ, ଇଏ ହେଉଛି ତାଳବଣିଆ ଥାନା ଅନ୍ତର୍ଗତ ସେନାପତି ବଗିଚା ନିକଟରେ ଏବଂ ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଘରେ ହିଁ ରହୁଥିଲେ ଏବଂ ନିହାତି ଭାବେ କେଉଁ ନା କେଉଁଠି ଯେଉଁ ଅନାମ ମିଶ୍ର ରହିଛନ୍ତି ଏବଂ ତାଙ୍କ ପତ୍ନୀ ଏବଂ ଏଠି ମଧ୍ୟ ତାଙ୍କର ବେଶ ପରିଚୟ ରହିଥିଲା ଏବଂ ନିଜ ପୁଅ ଯେତେବେଳେ ପ୍ରତିଦିନ ନିଶା ସେବନ କରି ଆସିଥାନ୍ତି, ତାଙ୍କୁ ମଧ୍ୟ ବାରଣ କରୁଥିଲେ ଏବଂ ବାରମ୍ବାର ବାରଣ କରିବା ସତ୍ତ୍ୱେ ମଧ୍ୟ ପୁଅ ଶୁଣୁନଥିଲେ, ଯାହାଫଳରେ ଏଇ ଯେଉଁ ସେନାପତି ବଗିଚା, ଏଇ ଯେଉଁ ଲେନ୍ରେ ମଧ୍ୟ ତାଙ୍କର ଏକ ଖରାପ ସବୁ ସ୍ଥାନୀୟ ଲୋକମାନେ ମଧ୍ୟ ଖରାପ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ, ଯାହାକୁ ସେ ସମ୍ଭାଳି ନପାରି ଆଜି ନିଜ ଘରେ ଫ୍ୟାନ୍ରେ ରସି ଦେଇ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କୁ ମଧ୍ୟ ଶବ ବର୍ତ୍ତମାନ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ମଧ୍ୟ ନିଆଯାଇଛି। ସେଠାରେ ମଧ୍ୟ ଶବକୁ ରଖାଯାଇଛି, ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାଳବଣିଆ ଥାନା ବର୍ତ୍ତମାନ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଏବଂ ନିହାତି ଭାବେ କେଉଁଠି ନା କେଉଁଠି କହିବା, ଯେଉଁ ଭାବେ ନିଶାଖୋର ପୁଅ ପାଇଁ ଜୀବନ ମଧ୍ୟ ହାରିଛନ୍ତି ବାପା ମା ଏବଂ ଯେଉଁ ରହିଛନ୍ତି ସେନାପତି ବଗିଚାର ଅନା ମିଶ୍ର ଏବଂ ସଙ୍ଗୀତା ମିଶ୍ର ଏବଂ ଉଭୟ ପତି ପତ୍ନୀ ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି। ଏବଂ ଏଇ ଯେତେବେଳେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ଶୋକର ଛାୟା ମଧ୍ୟ ଖେଳିଯାଇଛି ଏବଂ ସମସ୍ତେ ମଧ୍ୟ ଏ ଘଟଣାକୁ ଯେହେତୁ ନିନ୍ଦା କରୁଛନ୍ତି, କାରଣ ନିଜ ପୁଅ ପାଇଁ ବାପା ମା ଯେହେତୁ ଜୀବନ ସମ୍ପୂର୍ଣ୍ଣ ଭାବେ ହାରି ଦେଇଛନ୍ତି।
ଏବଂ ଏଇ ଯେଉଁ ଘରେ ରହୁଥିଲେ ଅନାମ ମିଶ୍ର ଏବଂ ତାଙ୍କ ପତ୍ନୀ ରହୁଥିଲେ ଏବଂ ଯେତେବେଳେ ପୁଅ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଆସନ୍ତିନି ଏବଂ ନିଶା ଯେତେବେଳେ ଆସନ୍ତି, ନିଶା ସେବନ କରି ଆସନ୍ତି ଏବଂ ବାରମ୍ବାର ବାରଣ କରିବା ସତ୍ତ୍ୱେ ମଧ୍ୟ ସେ ଶୁଣୁନଥିଲେ। ତାଙ୍କୁ ମଧ୍ୟ ନିଶା ସେବନ କେନ୍ଦ୍ରରେ ମଧ୍ୟ ରଖିଥିଲେ ଏବଂ ଯାହାଫଳରେ ସେ ନିଜକୁ ସମ୍ଭାଳି ପାରୁନଥିଲେ ଏବଂ ଯେହେତୁ ପାଖ ଲୋକ ମଧ୍ୟ ଏକ ଖରାପ ଦୃଷ୍ଟି ଦେଖୁଥିଲେ ଏବଂ ଅନାମ ମିଶ୍ରଙ୍କର ଏକ ପରିଚିତ ରହିଥିଲା, ତାଙ୍କ ପରିଚିତ ଚେହେରା ମଧ୍ୟ ରହିଥିଲା।
କିଛି ସେଭଳି ବଚସା ପାଟିତୁଣ୍ଡ ହୋଇଥିଲା କି ନା କେବଳ ସାହି ପଡ଼ିଶାଙ୍କ ଟାହି ଟାପରା ଯୋଗୁଁ ଏଭଳି ଗୋଟେ ମାନସିକ ଚିନ୍ତାରେ ଥିଲେ ଏବଂ ଏ ଚରମ ନିଷ୍ପତ୍ତି ନେଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ପୁଅ ସହିତ ତ ପ୍ରତିଦିନ ଏଇଭଳି ଭାବେ ପାଟିତୁଣ୍ଡ ହୁଏ। ଯେତେବେଳେ ପୁଅ ନିଶା ସେବନ କରି ଆସିଥାନ୍ତି ଏବଂ ପୁଅକୁ ମଧ୍ୟ ସବୁଦିନ ବାରଣ କରୁଥିଲେ, କାହିଁକି ନିଶା ସେବନ କରୁଛ, ଏବଂ ପୁଅ ମଧ୍ୟ ତା ବାପା ମାଆଙ୍କୁ ମଧ୍ୟ ବିଭିନ୍ନ ଅସଭ୍ୟ ଭାଷାରେ ମଧ୍ୟ ଗାଳିଗୁଲଜ କରୁଥିଲେ ଏବଂ ଯାହାକୁ ସେ ସହିପାରିନଥିଲେ। ଏବଂ ସେପଟେ ମଧ୍ୟ ସାହିର ଯେଉଁ ଲୋକ ବା ଏ କଲୋନୀର ଲୋକ ମଧ୍ୟ ଟାଇ ଟାପୁର କରୁଥିଲେ, କାରଣ ଅନାମ ଯେଉଁଭଳି ଭାବେ କହୁଥିଲି, ଅନାମ ମିଶ୍ର ଏକ ପରିଚିତ ରହିଥିଲେ ଏଇ କଲୋନୀରେ, ତାଙ୍କୁ ମଧ୍ୟ ବେଶ ଜଣାଶୁଣା ରହିଥିଲା। ଏବଂ ଅନ୍ୟପଟେ ଉଭୟ ସଙ୍ଗୀତା ମିଶ୍ର ଏବଂ ଅନାମ ମିଶ୍ର ଉଭୟ ମଧ୍ୟ ଏବଂ କଲୋନୀର ଟାହି ଟାପୁରା ଏବଂ ପୁଅର ଅତ୍ୟାଚାର, ପୁଅର ନିଶା ସେବନ ପାଇଁ ସେ ସମ୍ପୂର୍ଣ୍ଣ ଭାବେ ନିଜ ଜୀବନକୁ ବାଜି ଦେଇଛନ୍ତି ଏବଂ ଫ୍ୟାନ୍ରେ ଝୁଲି ପଡ଼ିଥିଲେ। ଏବଂ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ନିହାତି ଭାବେ କେଉଁଠି ନା କେଉଁଠି ଏ ଯେଉଁ ଯେତେବେଳେ ବାପା ମା ପୁଅକୁ ପାଠ ପଢ଼ି ଭଲ ମଣିଷ କରିବେ ବୋଲି ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଏକ ପ୍ରକାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଏବଂ ଯେହେତୁ ପ୍ରତିଦିନ ପୁଅ ଯେତେବେଳେ ନିଶା ସେବନ କରି ଆସିଥାନ୍ତି, ଆପଣ ଦେଖନ୍ତୁ ଇଏ ବିଳମ୍ବିତ ରାତି, ଇଏ ଘର, ସେଇ ଘର ଆମେ ନିକଟରେ ଅଛୁ ଏବଂ ଯେତେବେଳେ ପୁଅ ରାତି 2ଟା 3ଟା ବେଳେବେଳେ ରାତିରେ ମଧ୍ୟ ଆସନ୍ତିନି, ଯେତେବେଳେ ଆସନ୍ତି ଝୁଲି ଝୁଲି ଆସନ୍ତି। ଏବଂ ସବୁବେଳେ ଯେତେବେଳେ ଇଏ ଏକ କଲୋନୀ ଏବଂ ଏକ ଶାନ୍ତ କଲୋନୀ, ଯେତେବେଳେ ପୁଅ ନିଶା ସେବନ କରି ଆସିଥାନ୍ତି, ସମସ୍ତେ ମଧ୍ୟ ଏକ ଟାହି ଟାପୁରା କରିଥାନ୍ତି ଏବଂ ଯେତେବେଳେ ବାପା ମା ମଧ୍ୟ ସେଇ ଘଟଣାକୁ ଦେଖିପାରନ୍ତିନି, କାରଣ ନିଜ ପୁଅକୁ ଯେତେବେଳେ ଚାହୁଁଥିଲେ ସିଏ ଏକ ଭଲ ଚାକିରି କରିବ, ଆମକୁ ପୋଷିବ ଏବଂ ଭଲ ସ୍ଥାନରେ ରହିବ, କିନ୍ତୁ ପୁଅ ଯେତେବେଳେ ପୁରା ସମ୍ପୂର୍ଣ୍ଣ ନିଶା ଦିଗକୁ ଗତି କରିଥିଲା ଏବଂ ନିଜକୁ ନିଜେ ସମ୍ଭାଳି ପାରିନଥିଲେ ଏବଂ ନିଜ କୋହକୁ ମଧ୍ୟ ସମ୍ଭାଳି ପାରିନଥିଲେ, ଯାହାଫଳରେ ସିଏ ଏକ ଚରମ ନିଷ୍ପତ୍ତି ନେଇଥିଲେ। ଏବଂ ଆଜି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ନିହାତି ଭାବେ ସମସ୍ତେ ଏ କଲୋନୀରେ ମଧ୍ୟ ଅଞ୍ଚଳରେ ମଧ୍ୟ ଲୋକମାନେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଏକ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଏବଂ ଯେହେତୁ ତାଳବଣିଆ ଥାନା ମଧ୍ୟ ଘଟଣାର ଅଧିକ ତଦନ୍ତ ମଧ୍ୟ କରୁଛି ଏବଂ ନିହାତି ଭାବେ କେଉଁଠି ନା କେଉଁଠି କହିବା, ଯେତେବେଳେ ପୁଅ ପାଇଁ ଏତେ ସ୍ୱପ୍ନ ଦେଖିଥିଲେ ଏବଂ ସ୍ୱପ୍ନ ସମ୍ପୂର୍ଣ୍ଣ ଭାବେ ଉଜାଡ଼ି ଯାଇଛି
ଏବଂ ବାରଣ କରିବା ସତ୍ତ୍ୱେ ଯେତେବେଳେ ବାରମ୍ବାର ନିଶା ସେବନ କରୁଥିଲେ ପୁଅ, ସେତେବେଳେ ଏଭଳି ନିଷ୍ପତ୍ତି ନେଇଥିବା ଯଦିଓ କୁହାଯାଉଛି ଶିବପ୍ରସାଦ, କିନ୍ତୁ ଅପେକ୍ଷା ରହିବ ପୋଲିସର ତଦନ୍ତ ପ୍ରକ୍ରିୟା ପରେ କ'ଣ ସ୍ପଷ୍ଟତା ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।